अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ଏଇ ସଙ୍ଗୀତ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା। ଆଉ ତୋର କେଇପଦ କଥା ମୋ ମନକୁ ଛୁଇଁଲା ରେ ମା। ମଣିଷର କଥା ମନର ଆଇନା ହେଇଥାଏ, ଆଉ ତୁ ଯାହା କହିଲୁ ସେଥିରୁ ଜଣାପଡ଼ିଲା ଯେ ତୁ ବହୁତ ନିର୍ମଳ ଆଉ ତୋ ମନ ବି ନିର୍ମଳ।
ମାୟାଧର ବାବୁ, କାଲିଠୁ ହଳଦୀର ବିଧି ଆରମ୍ଭ ହେଇଯିବ ଆଉ ଦିନ କେଇଟାରେ ଆପଣ ଆମ ସମୁଦି ହେଇଯିବେ।
ଆମେ ଆମ ଝିଅ ବାହାଘରରେ କିଛି ଅଭାବ ରଖିବୁନି। ଆମର ସାଧ୍ୟ ମତେ ଆପଣଙ୍କ ସମ୍ମାନ ଅନୁଯାୟୀ ଆମେ ସବୁ କିଛି ଆୟୋଜନ କରିବୁ।
ହଁ, ଭାଇ ଏକଦମ ଠିକ୍ କହିଛନ୍ତି। ଆଜି ଭଳି କାଲି ବି ସବୁ ଭଲରେ ଭଲରେ ହେଇଯାଉ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବାହାଘର ବି ସୁରୁଖୁରୁରେ ହେଇଯାଉ।
ତୁ ଖୁସି ତ ମା?
ବାବା, ବାବା, ତମେ ଆସିଛ?
କି କଥା କହୁଛୁ? ଆରେ ତୋର ବାହାଘର ହବ ଆଜି, ତୋର ହଳଦୀ, ଆଉ ମୁଁ ଆସିବିନି?
ବାବା, ତମେ ଆସିଲ, ମା କାଇଁ?
ଆରେ ଆଜି ତୋର ହଳଦୀ ବିଧି ନା, ତୋ ମାର ଗୋଡ଼ କ'ଣ ତଳେ ଲାଗୁଛି? ସେ ଗାଁ ସାରାର ସ୍ତ୍ରୀ ଲୋକଙ୍କୁ ଜମା କରି କ'ଣ ନା କ'ଣ ଗୋଟେ କାମ କରୁଛି। କାଲି ଭଳିଆ ଲାଗୁଛି, ଏଡ଼ିକି ଟିକେଟେ ହେଇଥିଲୁ ତୁ। ଏ କୋଳରେ ଶୁଆଇ ତତେ ମୁଁ ସେ ପରିରାଇଜର ରାଜକୁମାର ଗପ ଶୁଣାଉଥିଲି, ଆଉ ଆଜି ସତରେ ତୋର ରାଜକୁମାର ଆସୁଛନ୍ତି ତତେ ନେବା ପାଇଁ। ଆଉ 2 ଦିନ, ତାପରେ ତୁ ବୋହୂ ବେଶ ସାଜି ପାଲିଙ୍କିରେ ବସି ତାର ହାତକୁ ଧରି ତା ଘରକୁ ଚାଲିଯିବୁ ନାହିଁ?
ବାବା, ତମେ କାନ୍ଦୁଛ?
ମୁଁ କାନ୍ଦୁଛି? ଆରେ ନାଇଁ ତ, କିଏ କହିଲା ମୁଁ କାନ୍ଦୁଛି ବୋଲି? ଆରେ ଏଇଟା ତ ଖୁସିର ଲୁହ। ମୁଁ ବହୁତ ଖୁସି ନା। ଏକରେ ତତେ ତୋ ସ୍ୱପ୍ନର ରାଜକୁମାର ମିଳିଯାଇଛି, ତୋ ମନର ମଣିଷ ମିଳିଯାଇଛି, ଆଉ ମତେ ଏ ଦୁନିଆର ସବୁଠୁ ବଡ଼ ଦାନ କରିବାକୁ ମିଳିଛି, କନ୍ୟାଦାନ। ଚାଲ ଚାଲ ଚାଲ, ସିଆଡ଼େ ଯିବା, ତତେ ସମସ୍ତେ ଅପେକ୍ଷା କରିଛନ୍ତି।
ବାବା, ଆଉ ଟିକେ ଶୋଇବି।
କି କଥା କହୁଛୁ ରେ ମା? ସିଆଡ଼େ ତୋର ସ୍ୱପ୍ନ ସତ ହେବାକୁ ଯାଉଛି, ତୁ କହୁଛୁ ଆଉ ଟିକେ ଶୋଇବୁ। ଚାଲ।
ଅପା, ଅପା, ତୁ ଏଯାଏଁ ରେଡି ହେଇନୁ? ଶୀଘ୍ର ରେଡି ହେଇକି ବାହାରକୁ ଆସେ। ଦେଖିବୁ ଆସେ, କାକା ଆଉ ମାମୁଁ ତା ହଳଦୀ ବିଧିକୁ କେମିତି ସଜେଇଛନ୍ତି। ତାକୁ ଦେଖିକି ତୋ ଆଖି ପୁରା ଖୁସି ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।